ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ। ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜ୍ଞା ହଁ, ଆଜି ଆମେ ବୁଲି ଆସିଛେ, ଗୋଟେ ବ୍ଲଗ୍ ଅଛି ଯେଉଁଥିରେ ଆମେ ଆଜି ବୁଲି ଆସିଛେ ମା ସମଲେଇଙ୍କ ପୀଠ ଆଉ ଘଣ୍ଟେଶ୍ୱରୀଙ୍କ ପୀଠ। ଅନ୍ୟାନ୍ୟ ଜାଗା ମଧ୍ୟ ଆମେ ବୁଲିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିବ ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ତ ପ୍ରଥମେ ଆମେ ସମଲେଇଙ୍କ ପାଇଁ ବାହାରି ଦେଇଥିଲୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ ସମଲେଇଙ୍କ ପୀଠରେ। ବହୁତ ହି ଭିଡ଼ ଥିଲା, ଯେହେତୁ ପରିକ୍ରମା ପ୍ରକଳ୍ପ ଏବେ କାମ ଚାଲିଛି, ତ କିଛି କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ଆମେ ସେଠାରେ ଭୋଗ କିଣିଥିଲୁ। ଭୋଗ କିଣି ସାରିକି ଦୀପ ଦେଇଥିଲୁ, ମାଆଙ୍କୁ ନିଜ ମନସ୍କାମନା ଜଣାଇଥିଲୁ। ଦୀପ ଦେଲା ପରେ ଏମିତି ବେଢ଼ା ପରିକ୍ରମା କରିଥିଲୁ। ବେଢ଼ାରେ ଏବେ କାମ ଚାଲିଛି, ତେଣୁ କିଛି ଜାଗା ସିଷ୍ଟମେଟିକ୍, କିଛି କିଛି ଜାଗା ନାହିଁ। ଆଉ କିଛି ଦିନ ପରେ ପୁରା ପ୍ରପରଲି ସବୁକିଛି ଠିକ୍ ହେଇଯିବ। ଆଉ ଲାଇଟିଂ ସିଷ୍ଟମ୍ ବହୁତ ହି ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ରେଲିଂ ଏମିତି ନୂଆ ନୂଆ କାମ ଚାଲିଛି। ତାପରେ ମନ୍ଦିରରେ ରିଫ୍ଲେକ୍ଟ ହେଉଥିଲା। ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହି ବଢ଼ିଆ ଲାଗିଲା। ଫଟୋ ଉଠେଇଲୁ। ମାଆଙ୍କର ଯେଉଁ ଅନୁଭୂତିଟା ବହୁତ ହି, ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା, କାରଣ ମାଆଙ୍କର ଷ୍ଟୋରି ଯାହା ବି ଅଛି, କିମ୍ବଦନ୍ତୀ ଯାହା ବି ଅଛି, ମା କେମିତି ଆବିର୍ଭାବ ହେଇଥିଲେ, ତାଙ୍କର କିମ୍ବଦନ୍ତୀ କାହାଣୀ, ରାଜାଙ୍କୁ ସ୍ୱପ୍ନାଦେଶ ଦେବା, ଏମିତି ବିଭିନ୍ନ କିଛି କାହାଣୀ ମନ୍ଦିରରେ ହିଁ ରିଫ୍ଲେକ୍ଟ କରୁଥିଲା, ଯାହା ଆପଣ ବସିକି ଶୁଣିପାରିବେ, ଅଡ଼ିଓ ବି ଦେଖିପାରିବେ। ମନ୍ଦିର ଉପରେ ଭିଜୁଆଲାଇଜେସନ୍ ବି ଅଛି, ଆପଣ ସେଇଟା ମଧ୍ୟ ଦେଖିପାରିବେ। ରାଜାଙ୍କ ସ୍ୱପ୍ନାଦେଶ, ମାଆଙ୍କ ପ୍ରକଟ, ସବୁ କିଛି କାହାଣୀ ସେଥିରେ ବର୍ଣ୍ଣନା କରାଯାଉଥିଲା। ଏମିତି ମାଆଙ୍କ ଦର୍ଶନ ବହୁତ ହି ବଢ଼ିଆ ଥିଲା। ବହୁତ ଆରାମସେ ମାଆଙ୍କ ଦର୍ଶନ କରିପାରିଥିଲୁ, ଭୋଗ କରିଥିଲୁ। ସବୁ ଦର୍ଶନ ସାରିକି ମନ ପୁରା ଶାନ୍ତି ହେଇଯାଇଥିଲା। ଆମେ ଫେରିଥିଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଅନ୍ୟ ପ୍ଲେସ୍କୁ। ଗାଡ଼ିରେ ଆମର ଥିଲେ ଭାଇ, ନାନୀ, ମା ସମସ୍ତେ। ପ୍ରଥମେ ଆମେ ପହଞ୍ଚି ଯାଇଥିଲୁ ଆସିକି ହୁମା ମନ୍ଦିର। କୁହନ୍ତି ଏଇଟା ବକ୍ର ମନ୍ଦିର, ଆଉ ଦେଖା ବି ଯାଏ ମନ୍ଦିରଟି ଟିକେ ଢଳିକି ଅଛି। କିମ୍ବଦନ୍ତୀ ଅନୁସାରେ ଏଠି କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ କି ମନ୍ଦିରଟି ଟିକେ ବକ୍ର ହେଇଯାଇଛି। ତାର ପୁରା ଷ୍ଟୋରି ଆପଣଙ୍କୁ ବୁକ୍ ମାଧ୍ୟମରେ ମିଳିଯିବ। ଏଠାରେ ବହି ମଧ୍ୟ ଆଭେଲେବୁଲ୍ ଅଛି। ତାପରେ ଆମେ ବେଢ଼ା ପରିକ୍ରମା କରିଥିଲୁ। ବେଢ଼ାଟା ଖୁବ୍ ଭଲ। ନବଗ୍ରହ ପୀଠ, କାଳିଜାଇ ପୀଠ, ବିଭିନ୍ନ ପ୍ରକାର ବିଗ୍ରହ ଏଠି ପୂଜା ପାଉଛନ୍ତି। ତା ସହିତ ଭୈରବ ଦେବୀଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ମଧ୍ୟ ରହିଅଛି। ଆମ ଗାଁରେ ଗୋଟେ ମନ୍ଦିର ଅଛି ଏଗାରେଶ୍ୱର, ଯାହାକି ବହୁତ ହି ପୁରା ଡିଟୋ ସେମ୍ ଫିଲିଂ ହେଉଥିଲା। ମଠ ଗୋଟେ ଅଛି କୂଳ ବ୍ରାହ୍ମଣ ଶୈଳରେ, ସେଇ ବିଶ୍ୱନାଥ ମଠ ପୀଠ ସେଇଭଳିଆ ହିଁ ଫିଲିଂ ହେଉଥିଲା। ଦୁଇଟା ଯାକ ମୋତେ ତ ସେଇଭଳି ଫିଲିଂ ହେଲା, କାରଣ ଯେହେତୁ ଶୈବ ପୀଠ ଥିଲା। ଆଉ ମନ୍ଦିରର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ପଛ ପାର୍ଶ୍ୱରେ ବାହାର ପଟେ ମଧ୍ୟ ବାଟ ଅଛି, ଆସିପାରିବେ, ଭିତର ପଟେ ମଧ୍ୟ ଆସିପାରିବେ। ତ ଏମିତି ଆମେ ଯାଇଥିଲୁ। ଦେଖନ୍ତୁ, ତା ସାଇଡ଼୍ରେ ଛୋଟ ଛୋଟ ଜାଗା ଅଛି, ଯାହାକି ଜିନିଷପତ୍ର କିଣାକିଣି ପାଇଁକି, ଚୁଡ଼ି, ଆପଣଙ୍କ ବିଭିନ୍ନ କସ୍ମେଟିକ୍, ପିଲାଙ୍କ ଖେଳନା ମିଳିଯିବ। ତାପରେ ଏଠି କିଛିଟା ପାହାଚ ଅଛି। ପାହାଚ ଅତିକ୍ରମ କରି ଗଲା ପରେ ତଳେ ଆପଣଙ୍କୁ ମିଳିଯିବ ନଦୀ, ଯାହାକି ବଡ଼ ବଡ଼ ପଥର ଖଣ୍ଡରେ ରହିଅଛି ଆଉ ଶୋଭାଟା ବହୁତ ହି ସୁନ୍ଦର। ଏଠି ଦେଖିପାରୁଥିବେ, ନଈରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଏ ମାଛ କେବେ କାହିଁ ଧରନ୍ତି ନାହିଁ ବା କାଟନ୍ତି ନାହିଁ। ତ ମନ୍ଦିରଟି ଆପଣଙ୍କୁ ମୁଁ ଟିକେ ଦୂରରୁ ଦେଖାଉଛି। ଦେଖନ୍ତୁ, ମନ୍ଦିରଟା ଟିକେ ବଙ୍କା ଅଛି, ବକ୍ର ମନ୍ଦିର ଏଇଟା ଆମର ହୁମା ମନ୍ଦିର। ଏଠାରେ ବଉଳ ଗଛ, ତାର ଛାଇ ବହୁତ ହି ଶୀତଳ ଆଉ ହାଲକା ହାଲକା ପବନ ଦେଉଥିଲା। ଆପଣଙ୍କୁ ଏଠି ମିଲ୍ ସିଷ୍ଟମ୍ ବି ମିଳିଯିବ। ତାପରେ ଆମେ ବାହାରି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ଘଣ୍ଟେଶ୍ୱରୀରୁ କିଣିଥିଲୁ ଘଣ୍ଟି, ଭୋଗ, ଫୁଲମାଳ, ଦୀପ। ତାପରେ ଏଠି ବାଟରେ ଗଲାବେଳକୁ ଆପଣଙ୍କୁ ଏମିତି ବିଭିନ୍ନ ଜାଗାରେ ମିଳିଯିବ, ସାଜସଜ୍ଜା ହେଇ ରେଡ଼ିମେଡ଼୍ ଥୁଆ ହେଇଛି। ଆପଣ 20 ରୁପିଜ୍ ଦେଇକି ଫଟୋ ସୁଟ୍ କରିପାରିବେ ଆଉ ସାଙ୍ଗେ ସାଙ୍ଗେ ତା'ର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ତ ଆମେ ପହଞ୍ଚି ଯାଇଥିଲୁ ଘଣ୍ଟେଶ୍ୱରୀ। ଦେଖିପାରୁଥିବେ, ପ୍ରଥମେ ତ ଗୋଟେ ବଡ଼ ଘଣ୍ଟି, ସେଥିପାଇଁ ମାଆଙ୍କ ପାଖରେ ଘଣ୍ଟି ବନ୍ଧାଯାଏ ବୋଧହୁଏ, ସେଥିପାଇଁ ମାଆଙ୍କ ନାଁ ଘଣ୍ଟେଶ୍ୱରୀ। ଆଉ ଏଠାରେ ଆଉ ଗୋଟେ ସ୍ପେଶାଲିଟି ହେଉଛି, ଆର ଅଲଗା ନାଁ ହେଉଛି ଚିପିଲି ମା।
ପ୍ରଥମେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗଣେଶ ମନ୍ଦିର ପଡ଼ିଯିବ ଆଉ ପ୍ରତି ଗେଟ୍ରେ ଆପଣଙ୍କୁ ଏମିତି ଛୋଟ ଛୋଟ ଘଣ୍ଟି ମିଳିଯିବ। ଯାହାର ଯାହା ମାନସିକ ଥାଏ, ଘଣ୍ଟି ଏଇଠି ବାନ୍ଧିଥାନ୍ତି, ମାନସିକ ପୂର୍ଣ୍ଣ କରିବାକୁ ମଧ୍ୟ ଆସିଥାନ୍ତି। ପାଖରେ ବହିଯାଇଛି ଗୋଟେ ବଡ଼ ନଈ ଆଉ ଗୋଟେ ବଡ଼ ଗଛ, ତାର ସବୁ ଶାଖା ପ୍ରଶାଖାରେ ସମସ୍ତେ ହିଁ ଘଣ୍ଟି ହିଁ ବାନ୍ଧନ୍ତି। ତ ଘଣ୍ଟେଶ୍ୱରୀରେ ଘଣ୍ଟି ବାନ୍ଧିଲା ପରେ ଆମେ କ'ଣ କରିଥିଲୁ ନା, ମାଆଙ୍କୁ ପ୍ରଥମେ ଦର୍ଶନ କରିଥିଲୁ। ଦର୍ଶନର ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣଙ୍କୁ ବଡ଼ ବଡ଼ ଘଣ୍ଟି ତିନୋଟି ମିଳିଯିବ। ଘଣ୍ଟି ବଜେଇ ସାରିଲା ପରେ ଭୋଗରାଗ କରିଥିଲୁ। ଭୋଗ ଅର୍ପଣ ପରେ ଦୀପ ଲଗେଇଥିଲୁ, କାରଣ ଦୀପ ଷ୍ଟାଣ୍ଡଟି ବାହାରେ ଥୁଆ ହେଇଥିଲା। ଆଜ୍ଞା ଆମର ଏପଟେ ଦୀପ ଲଗାଉଛନ୍ତି, ଦୀପରେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଭଗବାନ କରନ୍ତୁ ତା ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେଇଯାଉ। ତାପରେ ଏଇଟା ହେଲା ବ୍ୟାକ୍ ସାଇଡ଼୍ ଆମର ଡୋର୍। ଯେହେତୁ ମନ୍ଦିରରୁ ଆମେ ବାହାରି ଆସିଥିଲୁ କିଛି କାମ ପାଇଁ, ତ ରିଟର୍ଣ୍ଣ ପୁଣି ବ୍ୟାକ୍ରେ ଆମେ ଫେରିଥିଲୁ। ତ ଭାବିଲି ଟିକେ ନେଇଯିବାର ଝଲକ ଆପଣମାନେ ଦେଖିପାରିବେ। ତ ପଛପଟେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ନଈ ବୋହିଯାଇଛି ଆଉ ସେପଟ ଅନ୍ୟ ଫ୍ରଣ୍ଟ ପଟେ ଆସିଲେ ଆପଣଙ୍କୁ ଡ୍ୟାମ୍ ପଡ଼ିଯିବ, ଯାହାକି ନଦୀ ଉପରେ ସରୁ ରାସ୍ତା, ଆପଣ ଚାଲିକି ଆସିପାରିବେ। ସେପଟରେ ପାଣି ଯେତେବେଳେ ଡ୍ୟାମ୍ରେ ଯାଏ, ସେଇ ଟାଇମ୍ଟା ବହୁତ ହି ଭଲ ଲାଗେ। ତାପରେ ମାନସିକ କରିଥିଲୁ, ମାନସିକରେ ଘଣ୍ଟି ବାନ୍ଧିଥିଲୁ। ଏମିତି କିଛି ବାଟ ଘଣ୍ଟେଶ୍ୱରୀ ଦର୍ଶନ କରି ଆସିଲା ପରେ ଗୋଟେ ଜାଗାରେ ପଡ଼ିଗଲା ପ୍ରଭୁଙ୍କ ପ୍ରସାଦ। ଜଗନ୍ନାଥଙ୍କ ପ୍ରସାଦ ତ ଭଲ, ବହୁତ ଭଲ ଥିଲା, ସାଧା ଖାଇଥିଲୁ। ସେଠାରେ ଚଢ଼େଇମାନେ ଥିଲେ, ଚଢ଼େଇମାନଙ୍କର ଭାବରେ ଟିକେ ଫଟୋ ନେଇଯିବା। ବହୁତ କିଚିର ମିଚିର ସାଉଣ୍ଡ କରୁଥିଲେ ଆଉ ସାଉଣ୍ଡଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ହୀରାକୁଦରେ। ଗାଡ଼ି ପାର୍କିଂ କରି ପ୍ରଥମେ ଦେଖିପାରୁଥିବେ, ଏଇଟା ହେଲା ହୀରାକୁଦର ବ୍ୟାକଗ୍ରାଉଣ୍ଡ, ଯାହାକି ଆଗକୁ ବହୁତ ରେଷ୍ଟ୍ରିକ୍ଟେଡ଼ ଏରିଆ ଥିଲା, ଫଟୋ ଉଠାଇବା ମନା ଥିଲା। ତ ସମସ୍ତେ ଏଇ ଜାଗାରୁ ହିଁ ଆସିକି ଫଟୋ ଉଠାଉଥିଲେ। ଏବେ ପୁରା ଭିଜୁଆଲାଇଜେସନ୍ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ନଦୀ ବନ୍ଧ, ଯେଉଁ red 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 dotted ଅଛି, ସେଟା ପୁରା ନଦୀ ବନ୍ଧ। ଆଉ ସେପଟେ ମଧ୍ୟ ଗୋଟେ ମିନାର ଅଛି, ଗୋଟେ ଗାନ୍ଧୀ ମିନାର ଅଛି, ଗୋଟେ ନେହେରୁ ମିନାର ଅଛି। ଦୁଇ ସାଇଡ଼୍ରେ ଦୁଇଟା ମିନାର ଅଛି। ତାପରେ ସେଠି ଯେହେତୁ ଟିକେ କମ୍ ଟାଇମ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ପବନ ଦେଉଥିଲା, ହାଲକା ଲାଗୁଥିଲା, ସେଥିପାଇଁ ଟିକେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ, ଟିକେ ମଜାମସ୍ତି କରିଥିଲୁ, ଫଟୋ ଉଠାଇଥିଲୁ। ତାପରେ ଏଇ ଗୋଟେ ସାଇଡ଼୍ରେ ହିଁ ଆପଣଙ୍କୁ ବହୁତ ଜିନିଷ ମିଳିଯିବ, ଏମିତି ଆପଣ ଯାଇପାରିବେ, ବନ୍ଧ ଦେଖିପାରିବେ। ତାପରେ ଏଠି ମିନାର ଅଛି, ଚଢ଼ିକି ମଧ୍ୟ ଉପରେ ଯାଇ ମିନାରରେ ପୁରା ଭ୍ୟୁ ନେଇପାରିବେ, କେତେ ପାଣି କେତେ ଜାଗାରେ ଅଛି। ତ ଧୀରେ ଧୀରେ ଆମେ ଚାଲିଥିଲୁ ମିନାରକୁ, ପୁରା ମିନାରକୁ ଯାଇନୁ। ମିନାରରେ ଆପଣ ଚାହିଁଲେ ଟିକେଟ୍ ବାହାରେ ହିଁ ମିଳିଯିବ ଆପଣଙ୍କୁ, ପୁରା ଫାଷ୍ଟରୁ ହିଁ ଆପଣଙ୍କୁ ଟିକେଟ୍ ମିଳିଯିବ ମିନାରରେ ଚଢ଼ିବା ଲାଗି। ଏଇ ବନ୍ଧଟି ଦେଖନ୍ତୁ, ଏଠିକି ମଧ୍ୟ ଦିଶୁଛି। ତାପରେ ଆମେ ବୁଲୁ ବୁଲୁ ଏଠି ମାଙ୍କଡ଼ ଆସିଯାଇଥିଲେ, ମାଙ୍କଡ଼ମାନଙ୍କୁ ସମସ୍ତେ ଖାଇବାକୁ ଦେଉଥିଲେ। ବହୁତ ଶାନ୍ତଶିଷ୍ଟ ଥିଲେ, ହାତରୁ ଧରିକି ଆରାମସେ ନେଇଯାଉଥିଲେ ଖାଇବାର ଲାଗି। ତ ପାର୍କ ଏଠି ବି କିଛିଟା ପାର୍କ ହେଇଯାଇଛି ଲୋକମାନଙ୍କୁ ବସିବା ପାଇଁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସବୁଆଡ଼େ ଛୋଟ ଛୋଟ ପାହାଚ ହେଇଯାଇଛି, ଆପଣଙ୍କୁ କମ୍ୟୁନିକେସନର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାପରେ ଟିକେ ଅଳ୍ପ ବାଟ ଚାଲିକି ଆମେ ଯାଇଥିଲୁ ଅଳ୍ପ ହାଇଟ୍ର ମିନାରରେ ଚଢ଼ିକି, ଯାହାକି ଦେଖିପାରୁଥିବେ ଆମେ ଏତିକି ହିଁ ତଳୁ ଅଛୁ। ତାପରେ ଯାଇଥିଲୁ ଜିରୋ ପଏଣ୍ଟ, ଯାହାକି ସବୁଠୁ ବହୁତ ବଢ଼ିଆ ମହାନଦୀର ଯଦି ବେଷ୍ଟ ଥିଙ୍ଗ କହିବେ ଆପଣ ବୁଲି ଆସିବେ ତ ଜିରୋ ପଏଣ୍ଟ ନିଶ୍ଚୟ ଆସିବେ। ଜିରୋ ପଏଣ୍ଟଟା ଦେଖିବା ପାଇଁ ଯେତିକି ବଢ଼ିଆ, ଅନୁଭବ କରିବା ତାଠୁ ବଢ଼ିଆ, କାରଣ ବିଶାଳ ଜଳରାଶିର ଦେଖିବା ଆଉ ଚାଲିବା ଆଉ ତାକୁ ଅନୁଭବ କରିବା, ହାଲକା ହାଲକା ଥଣ୍ଡା ପବନରେ ବୁଲିବାର ମଜା ହିଁ କିଛି ନିଆରା। ତ ସେଠି ମଧ୍ୟ ଆମେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ, ଏମିତି ବୁଲୁଥିଲୁ। ଗୋଟେ ସାଇଡ଼୍ରେ ଆପଣଙ୍କର ଯାହା ବି ପାଣି ଅଛି ସବୁ ଷ୍ଟକ୍ ହେଇ ରଖାହେଉଛି, ଆଉ ସେକେଣ୍ଡ ସାଇଡ଼୍ରେ ଆପଣଙ୍କର ପଡ଼ିଯିବ ସରୁ ରାସ୍ତା ସହ ଗଛପତ୍ର।
ପାହାଡ଼ ଘେରାରେ ପାଣି ଘେରା ହେଇକି ରଖାହେଇଛି, ତା ସହିତ ବନ୍ଧ ମଧ୍ୟ ହେଇଛି। ତ କିଛି ସମୟ ସେଠି ସ୍ପେଣ୍ଡ କଲା ପରେ ପଳେଇ ଆସିଥିଲୁ ଗୋଟେ ପ୍ଲାନେଟୋରିୟମ୍। ପ୍ଲାନେଟୋରିୟମରେ ବହୁତ ବଡ଼ ପାର୍କ ଥିଲା। ପିଲାମାନେ ସେଠି ବହୁତ ଭଲସେ ଏନ୍ଜୟ କଲେ, ଆମେ ମଧ୍ୟ ସେଠି ଏନ୍ଜୟ କଲୁ। I think ଏଇଟା ବହୁତ ବଡ଼ ପାର୍କ ବୁର୍ଲାର। ବହୁତ ଡେକୋରେଟିଭ୍ ଥିଲା। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ହି ବଢ଼ିଆ ଜାଗା ଥିଲା। ତ କିଛି ସମୟ ପାର୍କରେ ବିତିଲା ପରେ ଆମେ ଫେରି ଯାଇଥିଲୁ ଆମ ଗନ୍ତବ୍ୟସ୍ଥଳକୁ, ମାନେ ଆମେ ଯେଉଁଠୁ ଆସିଥିଲେ ସେଠିକି ଫେରି ଆସିଲୁ। ତା ଭିତରେ କିଛି ନେଇଥିଲୁ ଫଟୋ, ଯାହାକି ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ ସବୁଦିନ ପାଇଁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ